ଗୋଟେ ଜଗୁଆ ଲୋକ ଦରକାର ନାହିଁ। ଘରେ କ'ଣ ଫ୍ରେଣ୍ଡଲି ଗାଈ ବେଳା, କୁକୁର ବେଳା, ସେଇଟା ପାଇଁ ଘରେ ବୁଲୁଥିବ, ଖାଉଥିବ, ଖେଳୁଥିବ, ସବୁ କରୁଥିବ। ସ୍ପେଶାଲି ତାଙ୍କୁ ଗୋଟେ ଗୁହାଳ ଦରକାର ନାହିଁ, ଘରେ ଏକା ତାର ଗୁହାଳ। ତାଙ୍କୁ ଝାଡ଼ା ପରିଶ୍ରମ ପାଇଁ ଟିକେ ଅଭ୍ୟାସ କରିଦେଲେ କୁକୁର ବେଳା କ'ଣ ବୋଲେ ସଞ୍ଜୟ ସହିତ ସକାଳୁ ଗୋଟେ ଥର, ମା ଇଭିନିଂ ଗୋଟେ ଥରେ ତାଙ୍କ ବାହାରେ ଗଲେ ଝାଡ଼ା ପରିଶ୍ରମ ଘରେ ରହିଯିବ। 2 ଲିଟର କ୍ଷୀର ଦେବ। 2 ଲିଟର କ୍ଷୀର କ'ଣ, କ୍ଷୀରଟି ଟିକେ କଷ୍ଟଲି, 500ରୁ 1200 ରୁପିସ୍ ପର୍ଯ୍ୟନ୍ତ ଅଛି ପର୍ ଲିଟର।
ଛୋଟ ଛୁଆଙ୍କ ଖେଳଣା ଭଳି ଆପଣ ଦେଖିବେ ଗାଈ। ଆପଣ ଦୈନନ୍ଦିନ ଜୀବନରେ ଆପଣଙ୍କର ଗୁହାଳରେ ରହିଥିବା ଗାଈଠୁ ସମ୍ପୂର୍ଣ୍ଣ ଅଲଗା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଏମିତି ଏକ ଗାଈ, ଯାହାକି ଗୋଟେ ଛୋଟ ଛୁଆଙ୍କ ଖେଳଣା ସଦୃଶ ଗାଈ। ଏବଂ ଗୋଟିଏ ଗୁହାଳରେ ଆପଣ ଛୋଟିଆ 10 ବାଇ 10 ଯଦି ଗୁହାଳ ଥିବ, ପାଖାପାଖି 8ରୁ 10ଟି ଗାଈ ଆପଣ ପାଳିପାରିବେ। ମୋ ସହଯୋଗୀକୁ କହିବି, ସେ ଆପଣଙ୍କୁ ଦେଖେଇବେ ଏ ଚିତ୍ର। ଆପଣ ଦେଖୁଥିବା ଯେଉଁ ଇଏ ପଶୁ ଗୁଡ଼ିକ ହେଲେ ଗାଈ, କାରଣ ଏହାର ବିଶ୍ୱର ସବୁଠୁ ଛୋଟ ଗାଈ। ଆପଣ ଭାବୁଥିବେ ଇଏ ବାଛୁରୀ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଇଏ ହେଲେ ଗାଈ ହେଲେ ଏମାନଙ୍କର ଉଚ୍ଚତା 2 ଫୁଟ, ପାଖାପାଖି 2 ଫୁଟ ହେବ, ଯାହାକୁ କୁହାଯାଏ ଛୋଟ କୁଜ ଥିବା ପାଇଁ ପୁଙ୍ଗାନୁର ଗୋ ପ୍ରଜାତିର ଏଇ ଗାଈ ଗୁଡ଼ିକ ଅଛନ୍ତି, ଅତି ଛୋଟ ଏବଂ ବିଶ୍ୱର ଇଏ ଛୋଟ ଗାଈ। ଆଉ କହିବାକୁ ଗଲେ ଯଦି କହିବା ଆମ ଓଡ଼ିଶା କଥା, ଯଦି କହିବା ଆମ ଓଡ଼ିଶାର ଗାଈଙ୍କ ତୁଳନାରେ ଇଏ 3 ଗୁଣ ସ୍ଥାନ, 3 ଗୁଣ ପାଖାପାଖି ଛୋଟ ଅଛନ୍ତି, ଯେମିତି ଗୋଟେ ଛୋଟ ଛୁଆର ଖେଳନା ଭଳି ଦେଖାଯାଉଛନ୍ତି। ସହଜ ଦେଖିଥିବେ କିଭଳି ଭାବେ ଗାଈ ଗୁଡ଼ିକ ଶୋଇଛନ୍ତି ଏବଂ ଖାଉଛନ୍ତି। ୟାର ଯେଉଁ ମାଲିକ ରହିଛନ୍ତି, ତାଙ୍କଠୁ ବି ପଚାରି ବୁଝିବା ପ୍ରକୃତରେ ଗାଈର କ'ଣ ପ୍ରଜାତିର ନାଁ, କେତେ ଲିଟର କ୍ଷୀର ଦିଅନ୍ତି ଏବଂ ଇଏ ଯେଉଁ ଏହାର ଯେଉଁ ଆଟମୋସ୍ଫିୟର ରହିଥାଏ, ଯେଉଁ ବାତାବରଣ ରହିଥାଏ, କିଭଳି ଭାବେ ଏ ବାତାବରଣରେ ଇଏ ଜୀବନଯାପନ କରିଥାଏ। ଏହାକୁ ଯଦି ରଖିବା ପାଇଁ, ଯଦି ପଶୁପାଳନ କରିବା ପାଇଁ ଯେଉଁମାନେ ଇଚ୍ଛୁକ, ସେମାନେ କ'ଣ କ'ଣ କରିବେ। ତ ସିଧାସଳଖ ଆମ ସହିତ ଆମେ କଥା ହେବା, ଯେଉଁ ରହିଛନ୍ତି ଏ ଗାଈ ଗୁଡ଼ିକର ଯିଏ ମାଲିକ ରହିଛନ୍ତି ତାଙ୍କ ସହିତ କଥା ହେବା, ତାଙ୍କଠୁ ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବା। ଆମର ଗାଈ ଗୁଡ଼ିକ ଆପଣଙ୍କର ଯେଉଁ ରଖିଛନ୍ତି ଏଠି, ଏ ଗାଈ ଗୁଡ଼ିକର କେଉଁ ପ୍ରଜାତିର, କ'ଣ ସବୁ?
ଏଇଟା ପୁଙ୍ଗାନୁର ମାଇକ୍ରୋ ମିନିଏଚର ଗାଈଟା, ପୁଙ୍ଗାନୁର ମାଇକ୍ରୋ ମିନିଏଚର, ବାସ୍। ଏଇଟା ଜାତୀୟ ହେଉଛି ସେଇଟା ମାଇକ୍ରୋ ମିନିଏଚର। ଏଇଟା ଅରିଜିନାଲ ପୁଙ୍ଗାନୁର ଆହୁରି ହାଇଟ୍ ରହିବ, ମିନିମମ୍ 4 ଫୁଟ, 3.5 ଫୁଟ ହାଇଟ୍ ରହିବ। ସେଇଟା ତାର ଲାଇଫ୍ ଅଲଗା, ତାର ଲାଇଫ୍ ଅଲଗା।
ଏଇ ଯେଉଁ ପ୍ରଜାତିକି ଆମେ ଯଦି ଜଣେ ଚାଷୀ ଚାହିଁବ କରିବା ପାଇଁ ଓଡ଼ିଶାରେ ତ କ'ଣ ସବୁ ଉପାୟ ଅବଲମ୍ବନ କରିବ?
ଆଉ ଉପାୟ ବୋଲେ 7 ଲକ୍ଷ ଟଙ୍କା ଦେଲେ କେଉଁ ଚାଷୀ ହେଲେ କରିପାରିବେ। 7 ଲକ୍ଷ ଟଙ୍କା କିଏ ଦେବନି, ଏ ବାପରେ, 7 ଲକ୍ଷ ଟଙ୍କା ବୋଲିକିରି ପଳେଇ ଯାଉଛି। ଆମକୁ ପ୍ରାଣଟା ଖାଇ ଦେଉଛନ୍ତି। କେତେ କେତେ କ୍ଷୀର ଦେବ, ଗୋଡ଼ ଲଞ୍ଚ କେତେ ଲମ୍ବା ଅଛି, ଗୋଡ଼ କେତେ ହେଇଛି, କେତେ ବର୍ଷ ହେଇଛି, ସବୁ କହୁଛନ୍ତି। ମାତ୍ର କ'ଣ ବୋଲେ କହିକି ଶୁଣିକିରି ପଳେଇ ଯାଉଛନ୍ତି। ଏ ଚାଷୀମାନେ କିଏ ଏତେ ଟଙ୍କା ଦେଲେ କେଲେ କରିବ? ଆପଣମାନେ କରିବେ, ମୁଁ ହେଲେ କରିପାରିବି ଚାଷୀଟା।
ଆଚ୍ଛା, ଆମେ ଯଦି ଚାଷୀଙ୍କୁ ସଚେତନ କରାଯିବ, ଆମ ନର୍ମାଲ ଗାଈ ଅପେକ୍ଷା ଇଏ କହୁଛୁ ଆପଣ?
ନର୍ମାଲ ଗାଈଟା ନୁହେଁ, ଏଇଟା 100% ଆମେ ଘରେ ତାଙ୍କ ଗୁହାଳ ଦରକାର ନାହିଁ, ଗୋଟେ ଜଗୁଆ ଲୋକ ଦରକାର ନାହିଁ। ଘରେ କ'ଣ ଫ୍ରେଣ୍ଡଲି ଗାଈ ବେଳା, କୁକୁର ବେଳା, ସେଇଟା ପାଇଁ ଘରେ ବୁଲୁଥିବ, ଖାଉଥିବ, ଖେଳୁଥିବ, ସବୁ କରୁଥିବ। ସ୍ପେଶାଲି ତାଙ୍କୁ ଗୋଟେ ଗୁହାଳ ଦରକାର ନାହିଁ, ଘରେ ଏକା ତାର ଗୁହାଳ। ତାଙ୍କୁ ଝାଡ଼ା ପରିଶ୍ରମ ପାଇଁ ଟିକେ ଅଭ୍ୟାସ କରିଦେଲେ କୁକୁର ବେଳା କ'ଣ ବୋଲେ ସଞ୍ଜୟ ସହିତ ସକାଳୁ ଗୋଟେ ଥର, ମା ଇଭିନିଂ ଗୋଟେ ଥରେ ତାଙ୍କ ବାହାରେ ଗଲେ ଝାଡ଼ା ପରିଶ୍ରମ ଘରେ ରହିଯିବ।
ଖାଇବା ପାଇଁ ଖାଦ୍ୟ?
ଖାଇବା ପାଇଁ ଅଲ୍ ଭେରାଇଟି, ଆପଣମାନେ କ୍ୟାପାସିଟି ଯେଉଁଟା ଦେଇପାରିବେ ସେଇଟା ଖାଇବ।
ଘାସ ଖାଉଛନ୍ତି?
କ'ଣ କହିବେ, ଏଇ ଗାଈକୁ ମାନେ କେତେ ଲିଟର କ୍ଷୀର ଦଉଛନ୍ତି?
2 ଲିଟର କ୍ଷୀର ଦେବ। 2 ଲିଟର କ୍ଷୀର କ'ଣ, କ୍ଷୀରଟି ଟିକେ କଷ୍ଟଲି, 500ରୁ 1200 ରୁପିସ୍ ପର୍ଯ୍ୟନ୍ତ ଅଛି ପର୍ ଲିଟର। ହଁ।
ଏଇ କ୍ଷୀରଟା ଆମେ ଯଦି କହିବା କ'ଣ କାମ?
ଏଇଟା ସେ କେଉଁ ଏଜେନ୍ସି ବାଲା ଆମର ପାଖରେ ନେଉଛନ୍ତି, ସେ ରହସ୍ୟଟା ଆମକୁ କହୁନାହାନ୍ତି।
ଏତେ ଲିଟର ଏତେ ଟଙ୍କା ଦେଇକି କ୍ଷୀର ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି?
ସେ କ'ଣ ପାଇଁ ନେଇଛି ଆମକୁ କହୁନାହାନ୍ତି। ସେଟା ପର୍ପସ୍ କ'ଣ ବୋଲେ ତୁମକୁ ଟଙ୍କା ବାଲା ନା, ସେଟା ପର୍ପସ୍ ମୋତେ ପଚାରୁନ ବୋଲି।
ସାର୍, ଥରେ
ସାର୍, ଏଇଟା ୱାନ୍ ଟାଇମ୍ 2 ଲିଟର ଦଉଛି ନା two time 2?
Two times, two time.
Two ଟାଇମ୍ରେ 4 litres.
One time.
One ଟାଇମ୍ରେ 1 ଲିଟର।
ଟାଇମ୍କୁ ଲିଟର। ହଁ, ତାଙ୍କ ହଁ, ତାର କାର୍ଯ୍ୟ ଧରିକିରି ଆପଣମାନେ ଯେଉଁଟା ଖାଇବାକୁ ଦେଇପାରିବ, ଅଟୋମେଟିକଲି ତାର ସେ ବଢ଼ିଯିବ କ୍ଷୀରଟା।
ଯଦି କହିବା ଗୋଟେ ଗୋଟେ ଗାଈ 20 ଲିଟର କ୍ଷୀର ଦଉଛନ୍ତି, କିନ୍ତୁ ଗୋଟେ ଚାଷୀ ଏକୁ କାହିଁକି
ସେଇଟା ଅଲଗା ଜାତି। ଏଇଟା କ'ଣ ସିବି ଅଛି, କ୍ରସ୍ ବ୍ରିଡ଼ିଂ ଗାଈ ଅଛି। ସେଇଟା ମୋର ପାଖରେ ବି ଅଛି, 22 ଲିଟର ଦେବ। ତାଙ୍କ ଡେଲି କାର୍ଯ୍ୟ ହେବ 300 ଟଙ୍କାର କାର୍ଯ୍ୟ ହେବ।
ଯଦି ଗୋଟେ ଲୋକ ଆକୁ ଘରେ ରଖିବାକୁ ଚାହିଁବ, ତାର କ'ଣ ଖର୍ଚ୍ଚ ରହିଛି, କେମିତି ରଖିବ?
ଏଇଟା ଜେନେରାଲି ଆପଣମାନେ ସେଇଟା କ'ଣ ବୋଲେ ଜେନେରାଲି କ'ଣ ଆପଣମାନେ ଭାତ ଦେଲେ ଖାଇବ, କ୍ଷୀର ଦେଲେ ପିଇବ, ତାପରେ ଇଡ଼ଲି ସାମ୍ବାର ଦେଲେ ମଧ୍ୟ ଖାଇବ। ଆପଣ ଯେଉଁଟା ଦେଇପାରିବେ ସେଇଟା ଖାଇବ।
ସ୍ପେଶାଲ ନାହିଁ?
ସ୍ପେଶାଲ କିଛି ନାହିଁ।
ଆଚ୍ଛା, ଏ ବ୍ରିଡ୍ କି ନେବା ପାଇଁ ବ୍ରିଡ୍ କି ନେବା ପାଇଁ ଗୋଟେ ଚାଷୀକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ହଁ। ଏଇଟା ଗୋଟେ ପେଟା ନେଲେ ଅଟୋମେଟିକଲି ତାଙ୍କର କ୍ରାସ୍ ହେବେ 26, 27 ମନ୍ଥସ୍ ମେଚ୍ୟୁର୍ ହେବ। ମେଚ୍ୟୁର୍ ହେଲା ପରେ ସେ ତାର ମେଲ୍ ଫିମେଲ୍ଟା କ୍ରାସିଂ ହେଇଯିବ, ଛୁଆଟା ଦେବେ। ଏ ଛୁଆଟା ଦେଲା ପରେ ସିଙ୍ଗଲ୍ ଛୁଆଟା ହେବ, ଆଉ ଗୋଟେ 2 ବର୍ଷ କ'ଣ ହେବ, ପେର୍ ହେଇଯିବ। ସେଇଟା କାହା ହେଲେ ବିକିପାରିବେ। ଆମେ ଯେଉଁ ରେଟ୍ରେ କହୁଛୁ ସେ ରେଟ୍ରେ ସେମାନେ ବିକିପାରିବେ। ଯଦି କିଏ ଏଇଠି କିଏ କିଣିଲାନି, ସେଇଟା ଆମର ପାଖେ ଆମେ ଏକା କିଣିବୁ ପ୍ଲସ୍।
କେମିତି ନେଇପାରିବେ ଜଣେ ଆସିବେ?
ଏବେ କ'ଣ ବୋଲେ କାରରେ ଧରିକି ପଳେଇ ପାରିବେ ତାକୁ।
ନାଇଁ, କେମିତି ନେଇପାରିବେ? କାହାକୁ ଯୋଗାଯୋଗ କରିବେ?
ଜଗା ଫଗା କିଛି ନାହିଁ, କ'ଣ ଟଙ୍କା ଦେବ, ଧରିକି ପଳେଇବ। ଆମେ ଯଦି ଆପଣମାନେ ଏବେ ଏଇଠି ପେର୍ ହେଇଛି ବୋଲେ ଟଙ୍କା ଦେଇକି ନେଇପାରିବେ। ଯଦି ଆମର ୟୁନିଟ୍ ପାଖ ଆସିଲା।
ଧର ସପୋଜ ଆପଣ ଏଠୁ ପଳେଇଲେ।
ହଁ, ପଳେଇଲା, ହଁ।
ପାଇଁ ଚାହିଁବ।
ନାଇଁ, ଏବେ ଜଣେ ଫାର୍ଷ୍ଟ ଆମର କଣ୍ଟାକ୍ଟ ନମ୍ବର ଅଛି, ସେ ଆପଣମାନେ କଣ୍ଟାକ୍ଟ ନମ୍ବର କରିଦେଲେ ଆମେ କ'ଣ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ଚାରିଟା ପାଞ୍ଚଟା ଆପଣ ଆମର ପାଖେ ଯେତିକି ଭେରାଇଟି ଅଛି ସବୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇଦେବେ। ଆପଣମାନେ ଚଏସ୍ କରିବେ ସେଇ ଦୁଇଟା ବୋଲିକିରି। ତାପରେ ଆପଣ ଟଙ୍କା ଧରିକିରି ଆମର ୟୁନିଟ୍ ଗାଇବ, ସେଇଟା ଆହୁରି 10ଟା ରହିବ। ଆପଣ ଯେଉଁଟା ଚଏସ୍ କଲାନି ସେଇଟା ଛାଡ଼ିକିରି ଆହୁରି କୋଉଟା ହେଲେ ଆପଣ ଚଏସ୍ କରିପାରିବେ। ସେଇଟା ଗୋଟେ ମେଲ୍ଟା ପେମେଣ୍ଟ ଦେଖେଇଲୁ, ତାପରେ ଆହୁରି ଗୋଟେ ପେମେଣ୍ଟ ତାଙ୍କ ଯୋଡ଼ି କରିବେ, ତାଙ୍କର ମନ ଇଚ୍ଛାଟା ଖାଇଲା ପରେ ସେ ପେମେଣ୍ଟ ଦେବ, ଧରିକି ପଳେଇବ। ଏଇଟା ବର୍ତ୍ତମାନ ଆମର ହାଇଦ୍ରାବାଦ ଯାଉଛି ବେଶୀ, ବମ୍ବାଇ ଯାଉଛି। ବମ୍ବାଇ ଆମର ସିନି ହିରୋ ହିରୋଇନ୍ସ ମାନେ ବହୁତ ନେଉଛନ୍ତି।
ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କୁ ଡକା ହେଇଛି, ଏଇଠି ମେଳାରେ ଆପଣଙ୍କୁ ସାମିଲ କରାଯାଇଛି। ତ ଏ ସମ୍ପର୍କରେ ଓଡ଼ିଶା ସରକାରଙ୍କୁ କ'ଣ କହିବେ?
ଏବେ ଓଡ଼ିଶା ସରକାର କିଏ ଆମର ପାଖକୁ ଆସିଲା ଫାର୍ଷ୍ଟ କ'ଣ ଆମର ଇଏ ପଶୁସମ୍ପଦ ଶାଖା ମଧ୍ୟ ନେଇକି ଫାର୍ଷ୍ଟ ସେ କ'ଣ ବୋଲେ ସେ ଦୁଇଟା ପେର୍ ଆମେ ଦିଆହେଇଛି। ସେ ଦେଲା ପରେ ସେ ମିନିଷ୍ଟର ଆଗ କହୁଛନ୍ତି ସମସ୍ତଙ୍କୁ। ଏବେ ତାପରେ ଆମକୁ ଦୁଇଟା ପେର୍ ଆହୁରି ଗୋଟେ ପେର୍ଟା ହେଇଗଲାନି, ଆହୁରି ଗୋଟେ ପେର୍ଟା ଅଛି, ସେ ପେର୍ଟା ଏକ୍ଜିବିସନ୍ ପାଇଁ ଆଣ ବୋଲିକିରି କହିଲା। ଏକ୍ଜିବିସନ୍ ସେ ଆମେ ଷ୍ଟଲ୍କୁ ଆମକୁ ସ୍ପେଶାଲ୍ ଷ୍ଟଲ୍ ଦିଆହେଇଛି, ଆସ ବୋଲିକିରି ଆହୁରି ଗୋଟେ ବ୍ୟାଚ୍ ଆମେ ଧରିକିରି ଆଇଲୁ।
ଆମେ ଭିଡ଼ିଓ କଲାବେଳେ କିଛି ଲୋକ କଥାବାର୍ତ୍ତା ହଉଛନ୍ତି ଯେ ବାଛୁରୀ ଲୋକଙ୍କର ଗୋଟେ ଭ୍ରମ ଧାରଣା ରହୁଛି ଯେ ଇଏ ଛୋଟ ବାଛୁରୀ ଗୁଡାକ ଦେଇଛନ୍ତି।
ଛୋଟ ବାଛୁରୀ।
ସେମାନଙ୍କୁ ଆପଣ କ'ଣ କହିବେ?
ସେଇଟା କ'ଣ କହିବେ? ସେମାନେ କ'ଣ କହିଲେ ଆମେ କହିକିରି କହିକି ଆଲିଆ ଲାଗିଗଲେ। ଏବେ ସେଟା ଏବେ ଏଇଠି ଚାରି ଲୋକ ହେଉଛନ୍ତି, ଶୁଣୁଛନ୍ତି, ସବୁ ଶୁଭୁଛନ୍ତି। ଇଏ ସାଇଡ଼୍କୁ ଗଲା ପରେ ସେ ଜିଲ୍ଲାକୁ ଆମ ହାତେ ପଚାରୁଛି। ସେଇପାଇଁ ଆମର ସଙ୍କିଟ ବସେ ସାରି ବୋଲିକିରି ଆମେ କହିଦେଉଛନ୍ତି ବସିତିଆ।